ଅକ୍ଟୋବର 1ରୁ ଗଣିବେ ଜୋରିମନା, ଯଦି ଗାଡ଼ିରେ ନଥିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ନିୟମ ଭାଙ୍ଗିଲେ 5000 ଫାଇନ୍। ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି ସରକାର। ପୁରୁଣା ଗାଡ଼ି ନମ୍ବର ବଦଳରେ ଏଣିକି ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକ୍ କରିନାହାନ୍ତି, ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଅକ୍ଟୋବର 1 ତାରିଖ ପୂର୍ବରୁ ଆପଣ ନିଜ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇ ଦିଅନ୍ତୁ। ଯଦି ଏହି ସମୟସୀମା ଭିତରେ ଆପଣ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ନ ଲଗାନ୍ତି, ତେବେ ଆପଣଙ୍କୁ ପଡ଼ିପାରେ ଭାରି ଅଙ୍କର ଜରିମାନା। 1000 କି 2000 ନୁହେଁ, ବରଂ ଆପଣ ଗଣିପାରନ୍ତି 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଯେଉଁ ପୁରୁଣା ଗାଡ଼ିର ନମ୍ବର 1, 2, 3 ଆଉ 4ରେ ଶେଷ ହେଉଛି, ସେମାନଙ୍କୁ ସେପ୍ଟେମ୍ବର 30 ସୁଦ୍ଧା ନିଜ ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ହେବ। ଅକ୍ଟୋବର 1ରୁ ଏହି ଗାଡ଼ିଗୁଡ଼ିକର ଚେକିଂ ଆରମ୍ଭ ହୋଇଯିବ। ତେଣୁ ଅକ୍ଟୋବର 1 ପରେ ଏହିସବୁ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ ଆଦାୟ କରାଯିବ। ନଜର ପକାନ୍ତୁ କେଉଁ ଗାଡ଼ି ପାଇଁ କେତେ ରହିଛି ଶେଷ ତାରିଖ। ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ 1, 2 କିମ୍ବା 3, 4ରେ ଶେଷ ହେଉଛି, ସେହି ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ରହିଛି ସେପ୍ଟେମ୍ବର 30 ତାରିଖ। ସେହିଭଳି ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ 5 ଆଉ 6ରେ ଶେଷ ହେଉଛି, ସେହି ଗାଡ଼ି ପାଇଁ ଶେଷ ତାରିଖ ରହିଛି ଅକ୍ଟୋବର 31 ତାରିଖ। ଏହି ତାରିଖ ପରେ ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ କରାଯିବ। ଯେଉଁ ଗାଡ଼ିର ନମ୍ବର 7 ଓ 8ରେ ଶେଷ ହେଉଛି, ସେମାନେ ନଭେମ୍ବର 30 ସୁଦ୍ଧା ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ସେହିପରି 9 ଓ 0ରେ ଶେଷ ହେଉଥିବା ଗାଡ଼ି ନମ୍ବର ଡିସେମ୍ବର 31 ସୁଦ୍ଧା ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ଯେଉଁ ଗାଡ଼ି ଚାଳକ ସମୟସୀମା ଭିତରେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେନି, ସେମାନଙ୍କୁ ଭାରି ଅଙ୍କର ଜରିମାନା ପଡ଼ିବ। ଇ ଚାଲାଣ ସହିତ ସେମାନଙ୍କୁ 5000 କିମ୍ବା 10,000 ଟଙ୍କା ଜରିମାନା ପଡ଼ିପାରେ। ଚୋରମାନେ ପୁରୁଣା ନମ୍ବର ପ୍ଲେଟ୍କୁ ଅତି ସହଜରେ ଅପବ୍ୟବହାର କରିପାରୁଥିଲେ। ହେଲେ ନୂଆ high security number plate snap lock ସହ ଆସିଥାଏ, ଯାହାକୁ ବଦଳାଇବା କଷ୍ଟକର। ଖାଲି ସେତିକି ନୁହେଁ, ଏହି ପ୍ଲେଟ୍ ଗୁଡ଼ିକ ଟ୍ୟାମ୍ପର ପ୍ରୁଫ୍ ମଧ୍ୟ, ଯାହାକୁ ଚୋରମାନେ ଖରାପ କାମରେ ବ୍ୟବହାର କରିପାରିବେ ନାହିଁ। ନୂଆ ନମ୍ବର ପ୍ଲେଟ୍ରେ IND ଲେଖା ହେବା ସହିତ ଏହାର ବାମ ପଟେ କ୍ରୋମିୟମ ଆଧାରିତ ଅଶୋକ ଚକ୍ର ରହିଛି। ତା ସହିତ ନୂଆ ନମ୍ବର ପ୍ଲେଟ୍ ଲେଜର ଏନକୋଡେଡ୍ ହେବା ସହିତ ଏହାକୁ ସ୍କାନ୍ କରିବା ମଧ୍ୟ ସହଜ ଅଟେ। ତେଣୁ ଆପଣ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ସ୍ଲଟ୍ ବୁକ୍ କରିନାହାନ୍ତି, ତେବେ ତୁରନ୍ତ ସ୍ଲଟ୍ ବୁକ୍ କରନ୍ତୁ ଆଉ ଫାଇନ୍ ଗଣିବାରୁ ମୁକ୍ତି ପାଆନ୍ତୁ। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।